So hey guys, welcome back to my channel again. ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି ସକାଳୁ ସକାଳୁ ଉଠି, ଆକ୍ଚୁଆଲି ମୁଁ ଗାଧେଇ ପାଧେଇ ସାରିକିନା ଆସି ପୁଣି ବସିଛି କମଳ ଘୋଡ଼େଇକିନା, କାରଣ ଘର ପୋଛା ହେଇଛି ତ ଫ୍ୟାନ୍ ଲାଗିଛି, ଥଣ୍ଡା ଲାଗୁଛି ନା, ସେଥିପାଇଁ ବସିଛି। ତ ଏବେ ବାହାରିବା, ଯିବା ମନ୍ଦିର, ତାପରେ ଯିବା ଡଙ୍ଗା ଭସେଇବା ପାଇଁ। ତାପରେ ଆଜି ଚାଲନ୍ତୁ ଦେଖିବା କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କ'ଣ ହେଉଛି ସବୁ। ଦେନ୍ ମୁଁ ଏବେ ହେଇଗଲି ରେଡ଼ି। ଏବେ ଯିବା ଠାକୁର ଘରେ ଚଉଁରା ପାଖରେ ସବୁ କ୍ୟାଣ୍ଡେଲ୍ ଲଗେଇଦେବା। ଆଉ ଏଇ ପିଲାଟାକି ଦେଖନ୍ତୁ, ବାଣକୁ ଏତେ ଡର, ପଛେ ପଛେ ହିଁ ବୁଲୁଛି ସକାଳୁ। ବାଣ ଫୁଟୁଛି ଆଜି ଲାଷ୍ଟ, ତ ସମସ୍ତେ ବାଣ ଫୁଟାନ୍ତି, ତ ବାଣ ଫୁଟୁଛି ବୋଲି ବାଣକୁ ଏତେ ଡର, ମୋ ପଛେ ପଛେ ହିଁ ବୁଲୁଛି ପିଲାଟି। ଦେଖନ୍ତୁ, ନିରୀହ ପିଲାଟି ଶୋଇଛି, ଏତେ ଡର ତ। ମୋ ବାଣ ରଖିସ୍ ତ ହେଇଗଲା। ଆଉ କ'ଣ ରହିବ? ଧୂପ, ହଳଦୀ କପଡ଼ା ନାହିଁ।
ଖର୍ଚ୍ଚ ହେଇଗଲାଣି।
ଚାଲୁନ। ତ ଆମର ଏଠି ମନ୍ଦିର ପୋଖରୀ ସବୁ ଭସଉଛନ୍ତି। ଗୋଟେ ମନ୍ଦିର ଏଠି ସବୁ ଭସଉଛନ୍ତି। ବହୁତ କଷ୍ଟରେ ଯାଇକି ଡଙ୍ଗା ବସା ହେଲା। ଏଠି ରାସ୍ତା ନାହିଁ ଯିବା ପାଇଁ। ତ ଚାଲ ଯିବା ମନ୍ଦିର। ଚାଲ ଛୁଆ। ଏବେ ଯିବା ମନ୍ଦିର, ଠାକୁର ଦର୍ଶନ କରିକିନା ପୁଣି ଘରକୁ ଯିବୁ ମୁର୍ଜ ପକେଇବା ପାଇଁ। ମତେ ମୁର୍ଜ ପକା ପକା ବାଜିଯାଉଛି 10ଟା। ଏ ହେଉଛି ଆମ ଗାଁ ମନ୍ଦିର। ଚୁଇମା, ଚୁଇଁ ଖୁଡ଼ି, ତୁ ଆସି ଗଲୁଣି? ଡଙ୍ଗା ବସେଇ ସାରିଲୁଣି? ଡଙ୍ଗା ବସେଇ ସାରିଲୁଣି? ମୁନା ବସେଇ ଆଉ ବଢ଼ିଆ।
ଆଉ ମୁଁ ମୋର ଏବେ ଖାଲି।
ତ ଆସିଗଲୁ ଠାକୁର ଦର୍ଶନ କରି। ତ ମାମା ଆସିବନି। ପୁଣି ମୁର୍ଜ ପକେଇବି ସବୁଆଡ଼େ। ଏପଟରେ ମଙ୍ଗଳା ହନୁମାନ, ସେଠି ବି ପଡ଼ିବ। ତ ଜଲ୍ଦି ଜଲ୍ଦି ଯିବା।
ବାଁ ହାତରେ ଲିଭି ଯାଉଛି।
ତ ଆମେ ଏଠି ଆସି ପହଞ୍ଚିକି ବୁଲାବୁଲି କରି
କିଛି ନାହିଁ ବୋଲିକିନା।
ତ ବୁଲାବୁଲି କରିକି ଆସିଲୁ ଏବେ। ବୋଇତ, ଇଏ ହଉଛି ବୋଇଦିଆଣି। ଇଏ ଆସିଗଲା ଆମର ସାନ ପୁଅ, ସାନ ବୋହୂ ମାନେ।
ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ପରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଉଛନ୍ତି ରାଜନଗର ନିର୍ବାଚନ ମଣ୍ଡଳୀର ସଂସଦୀୟ ଉପବିଧାୟକ। ଉତ୍ସବରେ ଅଧ୍ୟକ୍ଷତା କରିବେ ପଟ୍ଟାମୁଣ୍ଡାଇ ବିକାଶ ପରିଷଦର ସଭାପତି
ଏଲିଜା।
ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି। ଆଉ ଆଜି ତ ଜାଣିଥିବେ କାର୍ତ୍ତିକ ପୂର୍ଣ୍ଣିମା, ଟିକେ ଏମିତି ବୁଲାବୁଲି କରିକିନା ଯାଇଥିଲୁ ବୋଇତ ବନ୍ଦାଣ ଦେଖିବା ପାଇଁ। ତ ବୋଇତ ବନ୍ଦାଣ ଦେଖିକି ଏବେ ଜଷ୍ଟ ଆସିଲି ଘରକୁ, ଜଷ୍ଟ ଆସି ଘରେ ପହଞ୍ଚିଲି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, like, share, subscribe. Thanks for watching. Namaste, Jay Jagannath.